ଛୁଟିରେ ପଠାଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ 2 ସପ୍ତାହ ମଧ୍ୟରେ ସାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସିଭିସି ମାମଲାର ତଦନ୍ତ କରି ରିପୋର୍ଟ ଦେବେ। ସେହିପରି ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ, କେବଳ ରୁଟିନ୍ କାମ କରିବେ ବୋଲି କୋର୍ଟ କହିଛନ୍ତି। କେନ୍ଦ୍ର ସରକାର ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ସିବିଆଇ ବ୍ୟାପାରରେ ହସ୍ତକ୍ଷେପକୁ ବିରୋଧ କରି କଂଗ୍ରେସ ଦେଶବ୍ୟାପୀ ବିକ୍ଷୋଭ କରିଛି।
ଆଲୋକ ବର୍ମାଙ୍କୁ ମିଳିଲାନି ଆଶ୍ୱସ୍ତି। ଅପେକ୍ଷା ନଭେମ୍ବର 12 ଶୁଣାଣିକୁ। ବାଧ୍ୟତାମୂଳକ ଛୁଟିରେ ପଠାଯିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା କରିଥିବା ଆବେଦନର ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଦୁର୍ନୀତି ଅଭିଯୋଗ ନେଇ ତାଙ୍କ ବିରୋଧରେ ଚାଲିଥିବା ସିଭିସି ତଦନ୍ତ 2 ସପ୍ତାହରେ ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏ ତଦନ୍ତ ହେବ। ତଦନ୍ତ ରିପୋର୍ଟ ବନ୍ଦ ଲଫାପାରେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କ କ୍ଷମତା ଉପରେ ଅଙ୍କୁଶ ଲଗାଇଛନ୍ତି କୋର୍ଟ। ସେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ କହିବା ସହ ଦାୟିତ୍ୱ ନେବା ପରେ ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି ସେ ସମ୍ପର୍କରେ ଜଣାଇବା ଲାଗି ବି ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବା ରାକେଶ ଆସ୍ଥାନାଙ୍କ ଆବେଦନର ଆଜି ଶୁଣାଣି କରିବାକୁ କୋର୍ଟ ମନା କରିଦେଇଥିଲେ।
It's a very fair decision, and I feel that the court has really given a very balanced judgment. Court realizes the matter is of a national importance, and this has to be sorted out.
The Supreme Court, in one sense, has endorsed the order of the CVC. And if the preliminary inquiry shows that there is cognizability, I mean, offense of cognizable nature has been committed, then of course there will be difficulty.
Shri Nageswara Rao को जो एक्टिंग डायरेक्टर बनाया गया है, वो कोई मेजर फैसला, कोई पॉलिसी डिसीजन अब नहीं लेंगे और उनके जितने भी डिसीजंस अभी तक थे सब सील्ड कवर में सुप्रीम कोर्ट के सामने सरकार को रखने होंगे।
ଏପଟେ ସିବିଆଇ କାର୍ଯ୍ୟରେ ହସ୍ତକ୍ଷେପକୁ ନେଇ ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ବିକ୍ଷୋଭ କରାଯାଇଛି। ଦିଲ୍ଲୀ ସିବିଆଇ ମୁଖ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରି ରାହୁଲଙ୍କ ସମେତ ଅନ୍ୟ ଦଳୀୟ ନେତା କୋର୍ଟ ଆରେଷ୍ଟ ହୋଇଥିଲେ। ସେହିପରି ଓଡ଼ିଶାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ କଂଗ୍ରେସ କର୍ମୀମାନେ ସିବିଆଇ ଅଫିସ ଆଗରେ ବିକ୍ଷୋଭ କରିଥିଲେ।
सीबीआई के डायरेक्टर को हटाने से कुछ फर्क नहीं पड़ेगा। अंत में देश को पता लगेगा कि देश के चौकीदार ने 30,000 करोड़ रुपए अनिल अंबानी के जेब में डाले हैं।
କାହାକୁ ନ ପଚାରିକି ରାତି ଅଧରେ କରିଛନ୍ତି, ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଲା ଯେ ତାଙ୍କ କଥାରେ ସେ ଉଠବସ ହେବାର ଅଛି। ସେ ଉଠବସ ହେଲେ ନାହିଁ। ରାଫେଲ ଦୁର୍ନୀତିରେ ବିପଦ ଅଛି, ଇଏ ଯଦି ଆରମ୍ଭ କରିଦେବେ ଇଏ ରକ୍ଷା ପାଇବେ ନାହିଁ।
ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ସିବିଆଇ ଭଳି ସ୍ୱତନ୍ତ୍ର ଅନୁଷ୍ଠାନ ଉପରେ ଲୋକଙ୍କ ଆସ୍ଥା ବଢ଼ିବ ବୋଲି କହିଛନ୍ତି ଜେଟଲୀ।
सच क्या है वो शीघ्र पता चलना चाहिए और निष्पक्ष तरीके से पता चलना चाहिए। ये सीवीसी की नीयत थी, ये सरकार की नीयत है और आज के सुप्रीम कोर्ट के आदेश के बाद ये प्रक्रिया और मजबूत अपने आप में हुई है।
ଆସନ୍ତା ନଭେମ୍ବର 12 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ସିବିଆଇର ଦୁଇ ଟପ୍ ଅଧିକାରୀ ବର୍ମା ଓ ଆସ୍ଥାନାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପରୁ ପ୍ରଥମ ଥର ଲାଗି ଏଭଳି ଅଜବ ସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।